ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ଲାଗି ଝାରସୁଗୁଡ଼ା ନଗର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ। ଜୁହାର, ମୁଇଁ ଗୌରୀ। ରାଜ୍ୟଥି ଶିକ୍ଷା ବ୍ୟବସ୍ଥାନେ ଥିବାର ଅବ୍ୟବସ୍ଥା ଓ ଭୁଲ ବହି ବଣ୍ଟନ ବିରୋଧନେ ଝାରସୁଗୁଡ଼ା ଜିଲ୍ଲାଥି ବିଜୁ ଛାତ୍ର ଜନତା ଦଳ ତରଫନୁ ଗୁଟେ ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛେ। ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ଇପ୍ସିତା ସାହୁ, ନେତା ସଞ୍ଜୀବ ମହାନ୍ତି ଆଉ ପୂର୍ବତନ ବିଧାୟିକା ଅଲକା ମହାନ୍ତି ଇ ଆନ୍ଦୋଳନଥି ସାମିଲ ହେଇଥିଲେ। ଝାରସୁଗୁଡ଼ା ତାରିଣୀ ମନ୍ଦିରନୁ ବାହାରି କରି ଜିଲ୍ଲାପାଳଙ୍କର ଅଫିସ ତକ ହେଇଥିବାର ଇ ଶୋଭାଯାତ୍ରାନେ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିନେ ଜୋରଦାର ପ୍ରତିବାଦ କରାଯିବାର ସାଙ୍ଗେ ତାଙ୍କର ପୁତଲା ବି ଜଲା ଯାଇଥିଲା। ଆଉ ଶିକ୍ଷା ବ୍ୟବସ୍ଥାନେ ସୁଧାର ଦାବି କରି କରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଗଲା। ଶିକ୍ଷା ବ୍ୟବସ୍ଥାର ସୁରକ୍ଷା ଲାଗି ଆଗକେ ବି ଆମର ଏନ୍ତା ସଂଗ୍ରାମ ଜାରି ରହିବା କହି ବିଜୁ ଛାତ୍ର ଜନତା ଦଳ ତରଫନୁ କୁହାଯାଇଛେ। ତେବେ ଝାରସୁଗୁଡ଼ାନେ ବିଜୁ ଛାତ୍ର ଜନତା ଦଳର ଇ ବିଶାଳ ପ୍ରତିବାଦ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କର ପୁତଲା ଜଲାବାର ପରେ ରାଜ୍ୟ ଶିକ୍ଷା ବ୍ୟବସ୍ଥାନେ କେନ୍ତା ସୁଧାର ଆସୁଛେ ଆଉ ଛୁଆମାନଙ୍କର ଭବିଷ୍ୟତ, ତାର ସାଙ୍ଗେ ଭୁଲ ବହି ବଣ୍ଟନକେ ନେଇକରି ଯେନ୍ ବିବାଦ ଦେଖା ଦେଇଛେ, ସେଥି ଆପଣମାନଙ୍କର ମତାମତ କାଣା? ଆପଣମାନଙ୍କୁ କାଣା ଲାଗୁଛେ, ସରକାରୀ ବ୍ୟବସ୍ଥାନେ କିଛି ସୁଧାର ଆନି ପାରବେ କି ନାଇଁ? ଆଉ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦେବାଟା କେତେ ଦୂର ଠିକ୍ ହେ, ସେଟା କମେଣ୍ଟ ମାଧ୍ୟମରେ ଲେଖିକରି ଆମକୁ ନିଶ୍ଚୟ ଜଣାବେ।
ଯୁବ ଜନତା ଦଳ ତରଫରୁ ଶିକ୍ଷା ବିଭାଗରେ ଯେନ୍ ତ୍ରୁଟି ହେଇଛେ, ଯେନ୍ ହିସାବରେ ସାନ ସାନ ପିଲାମାନଙ୍କର ଭବିଷ୍ୟତ ଉପରେ ସରକାର ଖେଲୁଛେ, ତାର ବିରୋଧରେ ଏବଂ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବିରେ ଆଜି ବିଜୁ ଛାତ୍ର ଓ ଯୁବ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ ହେଇଛେ ଝାରସୁଗୁଡ଼ା ମାଟିରେ। ଆପଣ ସମସ୍ତେ ଜାଣିଥିବେ ଯେନ୍ ହିସାବରେ ଶିକ୍ଷା ବିଭାଗରେ ଭାରତବର୍ଷରେ ଆଜି ତ୍ରୁଟି ବାହାରୁଛି। କେତେବେଳେ ନିଟ୍ ପରୀକ୍ଷାର ଲିକ୍ ହଉଛେ, କେତେବେଳେ ମାନେ ଓଡ଼ିଶାରେ ଓଡ଼ିଆ ବହିରେ ନିମୁଡ଼ା ନିମୁଡ଼ା ଗାନା ଦଉଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ବିଧାନସଭା କି କର୍ଣ୍ଣାଟକର ବିଧାନସଭା କହୁଛନ୍। ଏସବୁ ଜିନିଷ ଯେନ୍ ତ୍ରୁଟି ମାନେ ବାହାରୁଛେ, ତାର ଦାୟୀ କିଏ? ଏବଂ ସରକାର ନିଜେ ସ୍ୱୀକାର କରିଛନ୍ ଯେ ଏନ୍ତା ଭୁଲ ବାହାରିଛେ କହିକିନା। ତ ଆଜି ଆମର ପ୍ରଶ୍ନ ଅଛି ଯେ ତାଙ୍କର ଛୁଆ ଭଲ୍ ସ୍କୁଲରେ ପଢ଼ବେ ଏବଂ ଓଡ଼ିଶାର ଛୁଆମାନେ, ଓଡ଼ିଶା ମାଟିର ଛୁଆମାନେ, ଓଡ଼ିଶାର ପୁଅ ଝିଅମାନେ ନିମୁଡ଼ା ନିମୁଡ଼ା ପାଠ ପଢ଼ିକିନା ଇଞ୍ଜିନିୟରିଂ କରିବେ, ଡାକ୍ତର ବନିବେ। ଗୋଟେ ମା ବାପାର ସ୍ୱପ୍ନ ଥିସି କି ସମସ୍ତଙ୍କର ପୁଅ ଝିଅ ଭଲ୍ ସ୍କୁଲରେ ପଢ଼ୁନ୍, ଭଲ୍ ଶିକ୍ଷା ପାଉନ୍ ଏବଂ ଗୋଟେ ଭଲ୍ ମଣିଷ ହେଇକିନା ସମାଜରେ ଆସୁନ୍। କାରଣ ନିମୁଡ଼ା ନିମୁଡ଼ା ପାଠ ପଢ଼ିକିନା ଗୋଟେ ଛୁଆ କାଣା ଭଲ୍ ମଣିଷ ହେବା? ତ ଏଟାର ଉତ୍ତର ସେମାନେ ଦେବେ। ଏବଂ କିଛି ଦିନ ଆଗରୁ ଆମେ ସମସ୍ତେ ଜାଣିଛୁ ଯେ ନିତ୍ୟାନନ୍ଦ ଗଣ୍ଡ ନିଜର ନାଁରେ ତାଙ୍କର ଜାଗାରେ ଗୋଟେ ଜମି ଘିନିଥିଲେ 300 କୋଟିର ଘପଲା ପରେ ଏବଂ ଓଡ଼ିଶାର ରତ୍ନ ଯାହାକି ଆମେ କହୁଛୁ, ଅନେକ ଥର ଝାରସୁଗୁଡ଼ା ମାଟିରେ ପାଦ ଦଉଛନ୍, କିନ୍ତୁ କେବେ ବି ଶିକ୍ଷା ବିଭାଗକେ ନେଇକିନା ସେ କିଛି କଥା ନାଇଁ କହିବାର। ଯେତେବେଳେ ହଜାର ହଜାର ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ ଦିଲ୍ଲୀରେ ପ୍ରୋଟେଷ୍ଟ କରୁଛନ୍, ସେ ଆସିକିନା ଇନୁ ରସବଲ୍ଲି ଖାଉଛନ୍ ଆସିକିନା ଏବଂ ସମ୍ବଲପୁର ଯାଇକିନା ମନ୍ଦିର ବୁଲୁଛନ୍, ପୂଜା କରୁଛନ୍, ତାଙ୍କୁ ଟିକେ ଲଜ୍ଜା ନାଇଁ ଲାଗବା? ତ ଏଟାର ସବୁ ଜବାବ ଦେବେ। ଏବଂ ଆଜି ଆମେ କଲେକ୍ଟର ମାଧ୍ୟମରେ ନିତ୍ୟାନନ୍ଦ ଗଣ୍ଡକେ ଗୋଟେ ଚିଠି ଦଉଛୁ ଏବଂ ସେ ଚିଠିରେ ତାଙ୍କର ଇସ୍ତଫାର ଦାବି ଆମେ ତାଙ୍କୁ ନିଜେ ଦଉଛୁ ଯେ ନିଜର ମୋରାଲ ହିସାବରେ ଯଦି ତାଙ୍କର ନିଜେ କିଛି ତାଙ୍କୁ ଗୋଟେ ବିବେକ ଅଛି, ସେ ଇମିଡିଏଟ୍ ବେସିସରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦଉନ୍ ବୋଲି ଆମର ଦାବି।
ଆଜ୍ଞା, କଣ କହିବେ, ବାହାରେ ଯୋଉ ଛପା କରିଛନ୍ତି ବହି ଗୁଡାକ, ତାର ମୁଖ୍ୟ କାରଣ କଣ କହିବେ?
ତାଙ୍କର ମୁଖ୍ୟ କାରଣ ତାଙ୍କର ସମସ୍ତ ଓଡ଼ିଶାକେ ଲୁଟବାର ଲାଗି ସେମାନେ ଆସିଛନ୍। ଝାରସୁଗୁଡ଼ା ବିଧାୟକ କଥା କହୁନ୍, ସେ ତ ପୁରା ଝାରସୁଗୁଡ଼ାକେ ଅଧା ବିକି କରି ଖାଇସାରିଲେ। ଶିକ୍ଷାମନ୍ତ୍ରୀ କଥା କହୁନ୍, ଗୁଜୁରାଟରେ ବହି ଛପଉଛନ୍, ଓଡ଼ିଶାର ଛୁଆମାନଙ୍କର ଭବିଷ୍ୟତ ଖରାପ କରୁଛନ୍, 300 କୋଟିର ଘପଲା କରୁଛନ୍, ପଖାଲ ଖାଇ ଦଉଛନ୍ 200 କୋଟି ପାଖାପାଖି। ତ ଏଇଟା ସବୁ ଜିନିଷ ଝାରସୁଗୁଡ଼ା ମାଟିର ଲୋକ, ଓଡ଼ିଶା ମାଟିର ଲୋକ ଜାଣି ସାରିଲେନ ଏବଂ ଆଗାମୀ ଦିନରେ ତାର କଡ଼ା ଜବାବ ଦେବେ।
ସବୁନୁ important health care and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନ। ବିପ୍ଳବ ମେଡିକାଲ ରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜ୍ ରେ। Critical care, neurologist, psychiatrist, orthopedic, gynecologist, even skin specialist ବି। ଏବେ ସବୁ ପ୍ରୋବ୍ଲେମ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲ ରେ। ଛୁଆ ହଉ କି ସିନିୟର ସିଟିଜେନ, ହେଲ୍ଦି ରହିବାର ଅଧିକାର ସବକେ ଅଛି, and that's why I suggest one and only trusted place, Biplab Medical.